ଆସନ୍ତାକାଲି ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ମୋଟ 1156ଟି ବୁଥ୍ ରହିଛି। ସେଥିମଧ୍ୟରୁ 383ଟି ସମ୍ବେଦନଶୀଳ ବୁଥ୍ ରହିଛି। ନିର୍ବାଚନ ପରିଚାଳନା ପାଇଁ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। 6 କମ୍ପାନୀ ଅର୍ଦ୍ଧସାମରିକ ବଳ, 200 ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ହେବେ। ଭୋଟ ଗ୍ରହଣ ବେଳେ ଟ୍ୱିନ୍ ସିଟିରେ 50ଟି ପାଟ୍ରୋଲିଂ ଗାଡ଼ି ବୁଲିବ। ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଟ୍ୱିନ୍ ସିଟିରେ, ବିସ୍ତୃତ ଭାବେ କ'ଣ ସୂଚନା ରହିଛି?
ଦେଖନ୍ତୁ, ରାତି ପାହିଲେ ନିର୍ବାଚନ ହେବ ଭୁବନେଶ୍ୱରରେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଭୁବନେଶ୍ୱରରେ 1156ଟି ବୁଥ ରହିଛି। ସେଥିରୁ 383ଟି ବୁଥରେ ସମ୍ବେଦନଶୀଳ ବୁଥ ବୋଲି ଚିହ୍ନଟ ହୋଇଛି। ତେଣୁ ସେ ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ତା ସହିତ କେବଳ ଭୁବନେଶ୍ୱର ନୁହଁ, ଟ୍ୱିନ୍ ସିଟିରେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେବଳ ଭୁବନେଶ୍ୱରରେ 30 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 6 କମ୍ପାନୀ ଅର୍ଦ୍ଧ ସାମରିକ ବଳ ମଧ୍ୟ ନିଯୁକ୍ତି କରାଯାଇଛି ଏବଂ 200 ଜଣ ବରିଷ୍ଠ ପୋଲିସ ଅଧିକାରୀ, ଡିସିପି ଏବଂ ଏସିପି ରାଙ୍କର ଅଧିକାରୀମାନେ ବିଭିନ୍ନ ସ୍ଥାନରେ ମୁତୟନ ହେବେ ଏବଂ 50ଟି ମୋବାଇଲ ପାଟ୍ରୋଲିଂ ଗାଡି ମଧ୍ୟ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରିବ। ତା ସହିତ ସାଦା ପୋଷାକଧାରୀ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହେବେ। ଯୋଉ ସମ୍ବେଦନଶୀଳ ବୁଥ ରହିଛି, ସେଠାରେ କିଭଳି ଶାନ୍ତି ଶୃଙ୍ଖଳା ସହ ଭୋଟ ମତଦାନ ହେବ, ତାର ମଧ୍ୟ ଆଖି ଆଗରେ ରଖାଯାଇଛି। ତେଣୁ ମୋଟାମୋଟି ଆମେ କହିବା ଯେ ନିର୍ବାଚନ ପାଇଁ କମିଶନ ପୋଲିସ ପକ୍ଷରୁ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସବୁଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ କହିଲେ, ସମ୍ବେଦନଶୀଳ ବୁଥ ଗୁଡ଼ିକ ଉପରେ ମଧ୍ୟ ଫୋକସ୍ ରହିଛି, ସେଠାରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏହା ପୂର୍ବରୁ ଯେଭଳି ଭାବେ ନିର୍ବାଚନୀ ପ୍ରାକ୍ ହିଂସା ମଧ୍ୟ ଦେଖାଦେଇଛି, ତ ପୋଲିସ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହିବ, ତା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି ପୋଲିସ ଆଗରେ। ସେ ନେଇ କିଭଳି ପଦକ୍ଷେପ ଗ୍ରହଣ କରାଯିବ?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗତକାଲି ଯେଭଳି ଭାବରେ ଭୁବନେଶ୍ୱର ମଧ୍ୟର ଦୁଇ ବିଧାୟକ ପ୍ରାର୍ଥୀ, ବିଜେଡି ଏବଂ ବିଜେପିର ଦୁଇ ବିଧାୟକ ପ୍ରାର୍ଥୀଙ୍କ ଉପରକୁ ବୋମାମାଡ଼ ହୋଇଥିଲା। ତେଣୁ ବିଜେଡିର ଯୋଉ ଅଛନ୍ତି ଯିଏ ବିଧାୟକ ପ୍ରାର୍ଥୀ, ସେ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଅଛନ୍ତି ଏବଂ ବିଜେପିର ବିଧାୟକ ପ୍ରାର୍ଥୀ ଅଳ୍ପ ଭର୍ତ୍ତି ଅଛନ୍ତି। ତେଣୁ ଏହି ଘଟଣା ପରେ ଉଭୟକୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦିଆଯାଇଛି। ଉଭୟଙ୍କ ପାଖକୁ ପିଏସ୍ଓ ଦିଆଯାଇଛି, ଏସ୍କର୍ଟ ଯୋଗାଇ ଦିଆଯାଇଛି। ତା ସହିତ ସେମାନଙ୍କୁ କିଭଳି, କେବଳ ସେମାନେ ନୁହେଁ, ଭୁବନେଶ୍ୱରରେ ଯେତେ ସବୁ କ୍ୟାଣ୍ଡିଡେଟ୍ ଅଛନ୍ତି ସମସ୍ତଙ୍କୁ ମଧ୍ୟ ପିଏସ୍ଓ ଯୋଗାଇ ଦିଆଯାଇଛି କମିଶନର ପୋଲିସ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ସରିବ, ତାକୁ ମଧ୍ୟ ଆଖି ଆଗରେ ଧ୍ୟାନ ଦିଆଯାଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ସୂଚନା ଦେଉଥିଲେ, ଯେଭଳି ଭାବେ ନିର୍ବାଚନ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ 383 ସମ୍ବେଦନଶୀଳ ବୁଥ୍ ରହିଛି। ତେଣୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।